ଘରେ ଟିଭି ଦେଖିବାର ମଜା କିଛି ଅଲଗା। ଫ୍ରି ଫାୟାର୍ ଖେଳି ଖେଳି ବୋରିଂ ହେଇଗଲେଣି। ଲାପଟପ୍ଟାକୁ ରଖିଦେଇଛି, ଏବେ ଟିଭି ପାଖରେ ବସିଛି ଟିକେ। ଓହ, କି ଶାନ୍ତି! ଏବେ ଟିଭିରେ ଯେଉଁ ନୂଆ ନୂଆ ଏପିସୋଡ଼ ନା, ବହୁତ ବଢ଼ିଆ ଲାଗୁଛି।
ହା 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 ଏ ହା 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 ଏ।
ତମେ ଭୂତ? ତମେ କ'ଣ ପାଇଁ ଆସିଛ? ମାରିଦେବ ମୋତେ, ଛାଡ଼ିଦିଅ ପ୍ଲିଜ୍।
ଛାଡ଼ିଦେବି, କିନ୍ତୁ ଗୋଟେ ସର୍ତ୍ତରେ। ଯଦି ତୁ ତୋର ଲାପଟପକୁ ମୋତେ ଫ୍ରି ଫାୟାର ଖେଳିବା ପାଇଁ ଦବୁ, ତେବେ ମୁଁ ତୋତେ ଛାଡ଼ିଦେବି। ହା ହା।
ଆରେ ହେଲେ ତମେ ତ ଗୋଟେ ଭୂତ, ତମେ କେମିତି ଫ୍ରି ଫାୟାର୍ ଖେଳିବ? ହା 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 ହା।
ବଦମାସ, ପାଟି ଚୁପ୍ କର, ନହେଲେ ମୁଁ ତୋତେ ଖାଇଯିବି। ଏଇ, ମୋ ଉପରେ କଥା କହୁଛୁ?
ଭୁଲ ହେଇଗଲା, ଭୁଲ ହେଇଗଲା, କ୍ଷମା କରିଦିଅ। ମୋ ଷ୍ଟଡି ରୁମ୍ରେ ଲାପଟପ୍ ଅଛି, ଯାଇକି ତମେ ଫ୍ରି ଫାୟାର୍ ଖେଳ। ଆରେ ଇଏ ତ ଭୂତଟା, ଇଏ କେମିତି ଫ୍ରି ଫାୟାର୍ ଖେଳିବ? ମୁଁ ଏତେ ଦିନ ପର୍ଯ୍ୟନ୍ତ ଫ୍ରି ଫାୟାର୍ ଖେଳୁଛି, ଠିକ୍ସେ ଖେଳିପାରୁନି ବୋଲି ଖେଳୁନି, କେମିତି ଖେଳିବ? ଯାହା ବି ହେଉ, ଇଏ ତ ମୋର ର୍ୟାଙ୍କ ପୁସ୍ କରିଦେବ ନା।
ଆରେ, ଏମିତି ଦିନେ ମୁଁ ଫ୍ରି ଫାୟାର ଖେଳୁଥିଲି, ହେଡ଼ସଟ୍ ଖାଇ ମରିଯାଇଥିଲି। ଆଜି କିନ୍ତୁ ଧ୍ୟାନ ଦେଇ ଖେଳିବାକୁ ହବ। ଭୂୟା ଭୂୟା, ଆଜି ଏତେ ଦିନ ପରେ ମୁଁ ଭୂୟା କରିଦେଇଛି। ହା ହା ହା।